ହ୍ୱାଟ୍ସଆପ୍ରେ ଆସୁଛି ବଡ଼ ପରିବର୍ତ୍ତନ। ନମ୍ବର ବିନା ହେବ ଚାଟ୍। ହ୍ୱାଟ୍ସଆପ ନମ୍ବର ଦେବା ଦରକାର ନାହିଁ। ନମ୍ବର ନୁହେଁ, ୟୁଜର ନାମରେ ହେବ କଥାବାର୍ତ୍ତା। ଏଇ ବଡ଼ ଧରଣର ପ୍ରାଇଭେସି ଅପଡେଟ୍ ଆଣୁଛି ହ୍ୱାଟ୍ସଆପ୍। କାହା ସହିତ ଚାଟ୍ କରିବା ପାଇଁ ନିଜର ଫୋନ୍ ନମ୍ବର ଦେବା ଆବଶ୍ୟକ ପଡ଼ିବ ନାହିଁ। ଇନଷ୍ଟାଗ୍ରାମ କିମ୍ବା ଟେଲିଗ୍ରାମ ଭଳି ଆପଣ ଏକ ୟୁଜର ନେମ୍ ବ୍ୟବହାର କରିପାରିବେ। ଏହାଦ୍ୱାରା ଫୋନ୍ ନମ୍ବର ରହିବ ସୁରକ୍ଷିତ। ଏକ ସ୍ୱତନ୍ତ୍ର ୟୁଜର ନେମ୍ ତିଆରି କରିପାରିବେ। କାହା ସହିତ କଥା ହେବା ବେଳେ ସେମାନେ ଆପଣଙ୍କ ନମ୍ବର ଦେଖିପାରିବେ ନାହିଁ, କେବଳ ୟୁଜର ନେମ୍ ଦେଖାଯିବ। ତେବେ ଏହା ବାଧ୍ୟତାମୂଳକ ନୁହେଁ। ଯଦି ଆପଣ ୟୁଜର ନେମ୍ ସେଟ୍ କରିବାକୁ ଚାହୁଁନାହାନ୍ତି, ତେବେ ପୂର୍ବ ଭଳି ନମ୍ବର ଜରିଆରେ ହ୍ୱାଟ୍ସଆପ୍ ବ୍ୟବହାର କରିପାରିବେ। ଆପଣଙ୍କ ପୁରୁଣା କଣ୍ଟାକ୍ଟ ମାନଙ୍କ ପାଇଁ କିଛି ବଦଳିବ ନାହିଁ। କେହି ବି ଆପଣଙ୍କ ୟୁଜର ନେମ୍କୁ ସର୍ଚ୍ଚ କରି ମେସେଜ ବା କଲ୍ କରିପାରିବେ। ଅଧିକ ସୁରକ୍ଷା ପାଇଁ ଆପଣ ଏକ 4 ଅଙ୍କ ବିଶିଷ୍ଟ ପିନ୍ ମଧ୍ୟ ସେଟ୍ କରିପାରିବେ, ଯାହାଦ୍ୱାରା ଅଜଣା ଲୋକ ଆପଣଙ୍କୁ ମେସେଜ କରିପାରିବେ ନାହିଁ। ୟୁଜର ନେମ୍ର ନିୟମ ରହିଛି। ଏହା 3ରୁ 30 ଅକ୍ଷର ଭିତରେ ହେବା ଦରକାର। ଏଥିରେ ଅକ୍ଷର, ନମ୍ବର ଏବଂ ଡଟ୍ ବ୍ୟବହାର କରାଯାଇପାରିବ। ଜଣେ ଯେଉଁ ନାଁ ବି ନେବେ, ତାହା ଅନ୍ୟ କେହି ନେଇପାରିବେ ନାହିଁ। ବିଜନେସ୍ ଆକାଉଣ୍ଟ ଗୁଡ଼ିକ ନିଜ ବ୍ରାଣ୍ଡ ନାଁରେ ୟୁଜର ନେମ୍ ରଖିପାରିବେ, ଯାହାଦ୍ୱାରା ଗ୍ରାହକମାନେ ସହଜରେ ସେମାନଙ୍କୁ ଖୋଜି ପାଇବେ। ଏହି ଫିଚରର ଟେଷ୍ଟିଂ 2025 ଶେଷ ଆଡ଼କୁ ଆରମ୍ଭ ହୋଇଛି। ଚଳିତ ବର୍ଷ ଜୁନ୍ ସୁଦ୍ଧା ଏହା ସମସ୍ତଙ୍କ ପାଇଁ ଉପଲବ୍ଧ ହେବ। କିନ୍ତୁ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲିବା ପାଇଁ ଫୋନ୍ ନମ୍ବର ଏବେ ବି ଦରକାର ହେବ। କେବଳ ଚାଟିଂ ସମୟରେ ଏହାକୁ ଲୁଚାଇ ହେବ।